ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ କୃଷି ନୀତି। ଜୈବିକ କୃଷିକୁ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। "Advancing Inclusive Agricultural Transformation in Odisha" ଶୀର୍ଷକ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। ନୂଆ କୃଷି ନୀତିରେ ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ସରକାର ବ୍ୟବସ୍ଥା କରିବେ। ବର୍ତ୍ତମାନ ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଲୋକେ ବହୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଚାଷୀଙ୍କୁ ନିରନ୍ତର ଜଳସେଚନ ସୁବିଧା ଯୋଗାଇ ଦେଲେ ସେମାନଙ୍କ ଉତ୍ପାଦନ ବଢ଼ିବା ସହ ଆୟ ବୃଦ୍ଧି ପାଇବ। ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହୋଇପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ପାଇଁ ଚାଷୀଙ୍କୁ ସଚେତନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଆମେ ଗୋଟେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା ଦରକାର, ଯେଉଁଟା ହୋଲିଷ୍ଟିକ୍ ହେବ, ଯେଉଁଟା ଅନ୍ୟ ବିଭାଗମାନଙ୍କୁ ନେଇକରି କାମ କରିବା ଦରକାର ଓଡ଼ିଶାରେ। ତାକୁ କରିଲେ ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ୍ ଉତ୍ପାଦନ କରିବ। ଆମ ଚାଷୀଙ୍କର ଉତ୍ପାଦନ କରାଯାଇଥିବା ପ୍ରଡକ୍ଟକୁ ବିଦେଶ ମାର୍କେଟରେ ପହଞ୍ଚାଇଲେ ଆମେ ଅଧିକ ତାଙ୍କୁ ଲାଭ ପହଞ୍ଚାଇ ଦେଇପାରିବା। ତ for that, to export food product to other countries, we should have a cargo flight, a dedicated only for food products.
ବିଗତ ଦିନ ମାନଙ୍କରେ ଏହା ଏକ ଇନକ୍ଲୁସିଭ ମଡେଲ ବୋଲି ବିଶ୍ୱ ଦରବାରରେ ପ୍ରମାଣିତ ହେଇଛି। ତା ଉପରେ ଇନକ୍ଲୁସିଭ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ ଉପରେ ଗୋଟେ ଗ୍ଲୋବାଲ ୱାର୍କସପ୍ ବା ରାଉଣ୍ଡ ଟେବୁଲ ଆଜି International Food Policy Research Institute ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। କୃଷି ନୀତି ନିର୍ଦ୍ଧାରଣ କରିବା, ସବୁ କୃଷି ସହିତ ଯେତେ ଆନୁଷଙ୍ଗିକ କୃଷି ବିଭାଗ ଅଛି, ସମସ୍ତଙ୍କୁ ନେଇକି ସେଇ ପଲିସି ବା ନୀତି ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି ତା ଉପରେ ଗୋଟେ ନୂଆ ଫ୍ରେମୱାର୍କ ବନାଇବା ପାଇଁ। ଏଇ କର୍ମଶାଳାରେ ବିଶ୍ୱର ବିଭିନ୍ନ ଦେଶରୁ ଏବଂ ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସରୁ ରିସର୍ଚର୍ସ ମାନେ ଆସିଛନ୍ତି, ଯେଉଁମାନେ କି ତାଙ୍କର ମତ ରଖୁଛନ୍ତି। ଯାହା ବି ନିଷ୍କର୍ଷ ରହିବ, ଯାହା ବି ରେକମେଣ୍ଡେସନ୍ସ ରହିବ ଏଇ ରାଉଣ୍ଡ ଟେବୁଲ ବା ୱାର୍କସପ୍ରୁ, ତାକୁ ଆମେ ଆଗାମୀ ଦିନରେ ଯେଉଁ ନୀତି ନିର୍ଦ୍ଧାରଣ କରିବୁ, ସେଥିରେ ଆମେ ଉପଯୋଗ କରିବୁ।